ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ। ସୂଚନା ଅନୁଯାୟୀ, ବିଜୁ ଜନତା ଦଳ ତାର 25 ବର୍ଷରେ ପାଦ ସ୍ଥାପନ କରିଥିଲା ବେଳେ ଉକ୍ତ ପ୍ରତିଷ୍ଠା ଦିବସକୁ ମନେ ରଖିବା ତଥା ବାୟୁମଣ୍ଡଳରୁ ଅମ୍ଳଜାନ ଅଭାବ ଦୂର କରିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଛାତ୍ର ଓ ଯୁବକମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ 25ଟି କରି ଗଛ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲା ବେଳେ ଆଜି ବାଲେଶ୍ୱର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ବାଲିଆପାଳ ବ୍ଲକର ବରିଷ୍ଠ ନେତା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହି ସମୟରେ ବାଲେଶ୍ୱର ଜିଲ୍ଲା ଯୁବ ସମ୍ପାଦକ ଉଜ୍ଜ୍ୱଳଗିରି ରାମକୃଷ୍ଣ ପ୍ରଧାନ, ସୃଷ୍ଟିଧର ଦଳାଇ, ନିତ୍ୟାନନ୍ଦ ଦାସ, ଭାରତୀ ସାହୁ, ସୁଭଦ୍ରା ଜେନା, କବିତା ବାରିକ, ବିଜୟଲକ୍ଷ୍ମୀ ଭୂୟାଁ, ବିନତୀ ଦଳାଇ, ବାଲେଶ୍ୱର ଜିଲ୍ଲା ଛାତ୍ର ସମ୍ପାଦକ ଭୈରବ ଦାସ, ରାମକୃଷ୍ଣ ଧଳ, ତପନ ଦଳାଇ, ଶିବପ୍ରସାଦ ଦଳାଇ, ପରଶୁରାମ ଚଣ୍ଡ, ଅଜୟ ଜେନା, ପଞ୍ଚାନନ ଦାସ, ସୃଷ୍ଟିଧର ଦଳାଇ, ନିତ୍ୟାନନ୍ଦ ଦାସ, ବଳରାମ ପ୍ରଧାନ, ସାଧନା ଦଳାଇ, ସଞ୍ଜୁଲତା ଗିରି, ସୁଭଦ୍ରା ଜେନା, ସରସ୍ୱତୀ ଗିରି ଓ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।